ସାଙ୍ଗମାନେ, ପିଲାଟି ରାସ୍ତାରେ ଯାଉଥିବା ସମୟରେ ଗୋଟେ ଯାଦୁର ସର୍କଲ ଭିତରେ ପଶି ଯାଉଛି ଆଉ ସେ ପିଲାଟି ସିଧା ଉପରକୁ ଉଡ଼ିବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ଏସବୁ ଘଟଣା ଗୋଟିଏ ପିଲା ଦେଖି ନେଉଛି ଆଉ କହୁଛି, ଆରେ ପିଲାଟି କଣ ହଠାତ୍ ଉପରକୁ ଉଡିଗଲା? ଶଳା, ଏ ଯାଦୁର ସର୍କଲ ଭିତରେ କଣ ଏତେ ପାୱାର ଅଛି? ଯାଇକି ଦେଖିଲେ ଜଣା ପଡିବ। ଆଉ ସେ ପିଲାଟି ପାଖକୁ ଯାଇକି ଯେତେବେଳେ ପଶିବାକୁ ଚେଷ୍ଟା କରୁଛି, ଆଉ ଠିକ ସେଇ ଟାଇମରେ ତା ସାଙ୍ଗ ଆସିକି ତା ସାଙ୍ଗକୁ ଅଟକେଇ ଦଉଛି ଆଉ କହୁଛି, ଆରେ ଭାଇ, ୟା ଭିତରେ କାଇଁ ପଶୁଛୁ? କାଳେ କଣ ହବ? ଆରେ ହବ କଣ, ମୁଁ ତ ଦେଖିଲି ଗୋଟେ ପିଲା ଏଇ ଯାଦୁର ସର୍କଲ ଭିତରେ ଯେମିତି ପଶିଛି ସେମିତି କୁଆଡେ ଉପରକୁ ଉଡ଼ିକି ଚାଲିଗଲା। ଚାଲ ଗୋଟେ କାମ କରିବା, ଦି ଜଣଯାକ ମିଶିକି ପଶିବା, ଦେଖିବା ଆମେ କୁଆଡେ ଯାଉଛେ। ଆଉ ଯେମିତି ସେ ଦି ଜଣଯାକ ସାଙ୍ଗ ହେଇକି ସେ ଯାଦୁର ସର୍କଲ ଭିତରେ ପଶି ଯାଉଛନ୍ତି, ସେମିତି ଉପରକୁ ଉଡ଼ିବାକୁ ଲାଗୁଛନ୍ତି। ଆଉ ତାଙ୍କ ଭିତରୁ ଗୋଟିଏ ପିଲା କହୁଛି, ଆରେ ଭାଇ, ଆମେ କଣ ଏତେ ଉପରକୁ ଉଡ଼ି ଉଡ଼ି ଆସିଲେଣି? ଶଳା, ଆଉ ପୃଥିବୀ ବାହାରକୁ ଚାଲିଯିବା କି? ଆରେ ମତେ ବି ସେଇଆ ଲାଗୁଛି, ଆମେ ତ ପୁରା ପୃଥିବୀ ବାହାରକୁ ଚାଲି ଆସିଲେଣି। ଆଉ ଚାହୁଁ ଚାହୁଁ ଯାଇକି ସେ ପିଲାମାନେ ଚନ୍ଦ୍ରରେ ପଡି ଯାଉଛନ୍ତି। ଆଉ ଆଗରୁ ଯାଇଥିବା ପିଲାଟି ବି ସେ ଚନ୍ଦ୍ରରେ ପଡିଛି। ଆଉ ସେ ପିଲାଟି କହୁଛି, ଆରେ ଭାଇ, ତମକୁ କିଏ କହିଲା ଏଠିକି ଆସିବାକୁ? ଶଳା, ମୁଁ ତ ଜାଣିପାରିଲିନି, ଫସିଗଲି, ତମେ ବି ଜାଣି ଜାଣି ଆସୁଛ। ଶଳା, ଏଇନା କେମିତି ଯିବା ଘରକୁ, କିଛି ବୁଦ୍ଧି ବାଟ ଦେଖାଯାଉନି। ସାଙ୍ଗମାନେ, ଚନ୍ଦ୍ର ପାଇଁ ଆମେ ପୃଥିବୀରେ ରହିପାରୁଛେ, ସେଥିପାଇଁ ଜହ୍ନମାମୁଁ ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ।